ଏ ମୀନା, ଏ ଛାତ ଉପରେ କି ସୁଲୁସୁଲିଆ ପବନ ଦଉଛି ମ, କିସ୍ ଗୋଟେ ଦେ।
ଓହୋ, ସେ ବାଜ୍ୟ କଥା ଛାଡେ, ବେକାର କଥାବାର୍ତ୍ତା କରୁଛି। ଶୁଣୁ, ସବୁ ଦେବି, କିନ୍ତୁ ବାହାଘର ପରେ।
ବାହାଘର ପରେ ଦେବୁ ତ? ଫାଇନାଲ? ସେତେବେଳେ ଆଉ ମନା କରିବୁ ନାହିଁ ଦେଖ।
ନା ରେ ବାବା ନା।
ହଉ, ଠିକ ଅଛି, ମୁଁ ଆସୁଛି।
6 months later.
Meena, Meena, ଦେ ଦେ ଦେ, କିସ୍ ଦେ, କିସ୍ ଦେ।
ଆରେ, କଣ ପାଇଁ ତତେ କିସ୍ ଦେବି? ତତେ ପରା ଥରେ କହିଥିଲି, ବାହାଘର ହେଲା ପରେ ଯାଇକି ମୁଁ ତତେ କିସ୍ ଦେବି।
ଆରେ, ମୁଁ କାଲି ବାହା ହେଲି ବା। ସେ ପ୍ରଧାନଙ୍କର ବଡ ଝିଅକୁ ମୁଁ ବାହା ହେଲି, ସେ କିସ୍ ଚକରେନି। ତୁମେ କହିଥିଲ ନା ବାହା ହେଲା ପରେ କିସ୍ ଦେବ ବୋଲି।
ତା ମାନେ ତୁ ଆଉ କାହାକୁ ବାହା ହେଇଗଲୁ?
ଆରେ, ତୁ ବା କହିଥିଲୁ ବାହା ହେଇ ସାରିଲା ପରେ ମୁଁ କିସ୍ ଦେବି, କହିଥିଲୁ ନା ନାଇଁ?
ଆରେ କହିଥିଲି, କିନ୍ତୁ ତୁ ମତେ ବାହା ହେଲା ପରେ ଯାଇକି ମୁଁ ତତେ କିସ୍ ଦେବି ବୋଲି କହିଥିଲି। ତୁ ତ ଆଉ କାହାକୁ ବାହା ହେଇଗଲୁ, ମୁଁ କାହିଁ ତତେ କିସ୍ ଦେବି?